ମଧ୍ୟାହ୍ନରେ ଯାତ୍ରା ସମ୍ପାଦକ ଦୁର୍ଗାପ୍ରସାଦ ତ୍ରିପାଠୀ ଓ ଯାତ୍ରା ପରିଚାଳନା କମିଟିର ସହମତିରେ ମା ନାରାୟଣୀଙ୍କ ମନ୍ଦିରରୁ ମା ଦକ୍ଷିଣକାଳୀଙ୍କୁ ଅଣାଗଲା। ନାରାୟଣୀ ମନ୍ଦିରରେ ପ୍ରଥମେ ମାଙ୍କୁ ଧୂପ, ଦୀପ, ପୁଷ୍ପ, ବସ୍ତ୍ର ଓ ଭୋଗ ଲଗାଇବା ପରେ ମାଙ୍କଠାରେ ପଣା ଲଗାଇ ସମସ୍ତ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସମୟରେ ମନ୍ଦିର ପରିସର ବାଜା, ଢୋଲ, ଘଣ୍ଟଧ୍ୱନିରେ ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଥିଲା। ପୂଜା ଶେଷରେ ମାଙ୍କ ସେବକ ଆଦିତ୍ୟ ପ୍ରସାଦ ତ୍ରିପାଠୀ ଓ ସଞ୍ଜୟ ସାହୁଙ୍କ ସହାୟତାରେ ମାଙ୍କୁ ଖାଲି ପାଦରେ ଚାଲି ଚାଲି ଯାତ୍ରା ପଡ଼ିଆକୁ ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାତ୍ରା ସାଂସ୍କୃତିକ ସମ୍ପାଦକ ଭି ଲୋକନାଥ ରାଜୁ, ସଞ୍ଜୀବ ସାହୁ, ପ୍ରୀତିରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏଥିସହିତ ନାରାୟଣୀ ମନ୍ଦିରର ମୁଖ୍ୟ ପୂଜକ ଓ ନାରାୟଣୀ ବାଦକ ଦଳ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।